ଭାରତ ଗାଁର ଦେଶ। ଏଠାରେ 6 ଲକ୍ଷରୁ ଅଧିକ ଗାଁ ରହିଛି। କିନ୍ତୁ ଆଜି ଆମେ ସେହି ବିଶେଷ ଗାଁକୁ ଯାଉଛୁ, ଯିଏକି ଦେଶକୁ ଏହାର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଦେଇଛି। ସେହି ଧରିତ୍ରୀ ଯେଉଁଠାରୁ ବାହାରି ଏକ ଆଦିବାସୀ ଝିଅ ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଉପରଖେଡ଼ା ଗାଁ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୈତୃକ ଗାଁ। ମୟୂରଭଞ୍ଜରୁ ଭୁବନେଶ୍ୱରର ଦୂରତା ପ୍ରାୟ 315 କିଲୋମିଟର। ରାସ୍ତାରେ ହରାଭରା ସବୁଜିମା, କ୍ଷେତ ଓ ନଦୀ ରହିଛି। ହଳଦିଆ ରଙ୍ଗର ଏହି ଛୋଟ ଓ ଖୁବ୍ ସୁନ୍ଦର ଘର ଆପଣ ଦେଖିପାରୁଥିବେ। ପୁରାପୁରି ଗାଁର କେହି ଜଣେ ସାମାନ୍ୟ ଲୋକର ଘର ଭଳି। 20 ଜୁନ୍ 1858ରେ ଏହି ଘରେ ଦ୍ରୌପଦୀଙ୍କର ଜନ୍ମ ହୋଇଥିଲା। ଏହି ଘରକୁ ଦେଖି କେହି ବି କହିପାରିବେନି ଯେ ଏହା ଦେଶର ରାଷ୍ଟ୍ରପତିଙ୍କ ଘର ବୋଲି। ଏହା ହିଁ ଦ୍ରୌପଦୀ ମୁର୍ମୁଙ୍କୁ ଅଜୟ କରୁଛି। 340 ରୁମ୍ର ରାଷ୍ଟ୍ରପତି ଭବନରେ ରହିବାକୁ ଯାଉଥିବା ଦ୍ରୌପଦୀ ମୁର୍ମୁଙ୍କର ପିଲାବେଳ ଯେଉଁଠି ବିତିଥିଲା, ଏଠାରେ ଦୁଇ ପିଢ଼ି ବିତି ସାରିଲାଣି। ତାପରେ ବି ଛଅଟି ହିଁ ରୁମ୍ ରହିଛି। ବିନମ୍ର ଓ ସରଳ ସ୍ୱଭାବର ଦ୍ରୌପଦୀ ମୁର୍ମୁ ନିଜ ଘର କାମ ନିଜେ ହିଁ କରନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନ ଜିତି ଏକ ବୃହତ୍ ଇତିହାସ ତିଆରି କରିଛନ୍ତି। କିନ୍ତୁ ଏହି ଇତିହାସ ଖୁବ୍ ସଂଘର୍ଷରେ ଲେଖାଯାଇଛି। କେବେ ସଚିବ ତ କେବେ ଶିକ୍ଷକ ହିସାବରେ ସେ କାମ କରିଛନ୍ତି। ଇଏ ଓଡ଼ିଶାର ଏକ ଗାଁ ଆଦିବାସୀ ମହିଳାଙ୍କର ଦିଲ୍ଲୀର ରାଇସିନା ହିଲ୍ସରେ ପହଞ୍ଚିବାର କାହାଣୀ ନୁହେଁ। ଏ କାହାଣୀ ଦେଶର କୋଟି କୋଟି ସାଧାରଣ ମହିଳାଙ୍କୁ ସାହସ ଯୋଗାଇବାର ନୂଆ କାହାଣୀ, ସଂଘର୍ଷରେ ନୂଆ ସଫଳତା ପାଇବାର ମନ୍ତ୍ର। ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ଯେ କୌଣସି ବଡ଼ ସାମ୍ବିଧାନିକ ପଦବୀରେ ବସିଛନ୍ତି ତା ନୁହେଁ। ଏହା ପୂର୍ବରୁ ସେ ଓଡ଼ିଶା ସରକାରରେ ମନ୍ତ୍ରୀ ଓ ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ରହିସାରିଛନ୍ତି। ସେ ବିଧାୟକ ଭାବରେ ନିର୍ବାଚିତ ମଧ୍ୟ ହୋଇସାରିଛନ୍ତି। ଗାଁର ମହିଳାମାନେ କୁହନ୍ତି ଯେ ଦ୍ରୌପଦୀ ମୁର୍ମୁ ଯାହା ବି ପାଆନ୍ତୁ, କିନ୍ତୁ ସେ ଗାଁରୁ କେବେ ବି ଦୂରେଇ ଯାଇନାହାନ୍ତି। ଦ୍ରୌପଦୀ ମୁର୍ମୁଙ୍କ ବାପା ବିରଞ୍ଚି ନାରାୟଣ ଟୁଡୁ ନିଜ ପରମ୍ପରା ମୁତାବକ ସେ ଗାଁର ଓ ସମାଜର ମୁଖିଆ ଥିଲେ। ଦ୍ରୌପଦୀଙ୍କ ପ୍ରାଥମିକ ଶିକ୍ଷା ଗାଁରେ ହିଁ ହୋଇଛି। ଏ ହେଉଛି ସେହି ବିଦ୍ୟାଳୟ ଯେଉଁଠି ସେ ପ୍ରଥମେ ଶିକ୍ଷା ହାସଲ କରିଛନ୍ତି। ସୁବିଧା ସୁଯୋଗ ଓ ଅର୍ଥର ଅଭାବ ମଧ୍ୟରେ ସେ ଏହି ସଫଳତା ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଯେଉଁଥିପାଇଁ ସେ ଦେଶର କୋଟି କୋଟି ମହିଳାଙ୍କ ପାଇଁ ପ୍ରେରଣା ବନିଯାଇଛନ୍ତି, ଯିଏକି ଜୀବନର ଚ୍ୟାଲେଞ୍ଜକୁ ପାର କରି ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ଦ୍ରୌପଦୀଙ୍କ ପୈତୃକ ଘର ପରେ ତାଙ୍କ ସ୍ୱାମୀଙ୍କ ଗାଁ ପାହାଡ଼ପୁରରେ ମଧ୍ୟ ଆମେ ପହଞ୍ଚିଥିଲୁ। ଏଠାରେ ଆମକୁ ତିନିଟି ସ୍ମାରକ ମିଳିଥିଲା, ଯେଉଁଥିରେ ତାଙ୍କର ସ୍ୱର୍ଗୀୟ ସ୍ୱାମୀ ଆଉ ଦୁଇ ପୁଅଙ୍କର ସ୍ମାରକ ଥିଲା। 2009ରେ ତାଙ୍କ ବଡ଼ ପୁଅଙ୍କର ମୃତ୍ୟୁ ହୋଇଥିଲା। ପରେ ତାଙ୍କ ଛୋଟ ପୁଅଙ୍କର ବି ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ଏବଂ ସ୍ୱାମୀ ବି ଚାଲି ଯାଇଥିଲେ। ଏଠାରେ ଆପଣଙ୍କୁ ଏକ ସ୍କୁଲ ନଜର ଆସୁଥିବ। ଦୁଇ ମହଲା ବିଶିଷ୍ଟ ହଷ୍ଟେଲ ବି ଦେଖିପାରୁଥିବେ। ସ୍କୁଲ ଛୁଟି ପରେ ଖେଳ ପଡ଼ିଆରେ ପିଲାମାନେ ଖେଳୁଛନ୍ତି। କିନ୍ତୁ ପ୍ରକୃତରେ ଏ ଯେ ସେହି ଜାଗା ଯେଉଁଠାକୁ ଦ୍ରୌପଦୀ ମୁର୍ମୁ ବାହା ହୋଇ ଆସିଥିଲେ। ଇଏ ତାଙ୍କ ଶ୍ୱଶୁର ଘର। ଦ୍ରୌପଦୀ ମୁର୍ମୁ ଏହି ଘରକୁ ଏକ ଟ୍ରଷ୍ଟକୁ ଦାନ କରିଦେଇଛନ୍ତି, ଯାହାକି ତାଙ୍କ ସ୍ୱର୍ଗୀୟ ସ୍ୱାମୀ ଓ ପୁଅଙ୍କ ନାଁରେ ଥିଲା। ଏହାକୁ ଏବେ ସ୍କୁଲ ଓ ହଷ୍ଟେଲ ବନେଇ ଦିଆଯାଇଛି। ଏଭଳି ମହାନ ବ୍ୟକ୍ତିତ୍ୱ ସତରେ ବିରଳ। Bureau report, Zee Media.